आज ही डाउनलोड करें और अपने पसंदीदा शोज का आनंद लें।
ମତେ ଡର ଲାଗୁଛି ଆଦ୍ୟା। ଇଏ କୋଉ ଛୋଟ କଥା ନୁହଁ। ଯଦି ସେ ତୋ ବାପା ହେଇନଥିବେ ତାହେଲେ? ମୁଁ କନଫ୍ୟୁଜ ଆଦ୍ୟା। ଆଜି ଯାହା ବି ସବୁ ହେଲା, ସେସବୁ କଥା ଭାବିଲା ବେଳକୁ ମତେ ଲାଗୁଛି ସେ ମୋ ଅକ୍ଷୟ ବାବୁ ବୋଲି।
ସାର୍, ଏସବୁ ଫାର୍ମ ହାଉସ୍ ଭିତରୁ ସବୁ ମିଳିଛି। ଦେଖନ୍ତୁ ସାର୍, ଏଇ ଫୁଲଦାନୀରେ ବି ବ୍ଲଡ଼ ବି ଲାଗିଛି।
ସାର୍, ଫାର୍ମ ହାଉସ୍ ଭିତରୁ ଏ ଗନ୍ଟା ମିଳିଛି। ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ଗୁଳି କିଛି ସମୟ ପୂର୍ବରୁ ଫାୟାରିଂ ହେଇଛି।
ସାର୍, ଏ ଭିତରୁ କିଛି ଲେଡ଼ିଜ୍ ମାନଙ୍କ ଶାଢ଼ୀ ଆଉ କିଛି ଫଟୋ ବି ମିଳିଛି। ଆଉ ଏ ଫଟୋ ଭିତରୁ ଜଣଙ୍କର କେସ୍ ଆମ ଥାନାରେ ଅଛି, ଯାହାର ଡେଡ୍ ବଡି ରୋଡ ସାଇଡ୍ ହୋଟେଲରୁ ମିଳିଥିଲା।
ଅନୁରାଗ, ଇଏ ତ ସେଇ ଯିଏ ଆମ ଘରକୁ ଲକ୍ଷ୍ମୀ ହେଇକି ଆସିଥିଲା।
ହଁ ଇନ୍ସପେକ୍ଟର, ଇଏ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ ହେଇକି ଆମ ଘରକୁ ଆସିଥିଲେ।
ଇନ୍ସପେକ୍ଟର, ମୁଁ ଯୋଉ ଲକ୍ଷ୍ମୀ କଥା କହୁଥିଲି, ଇଏ ସେଇ ଲକ୍ଷ୍ମୀ।
ଏ ନେଇଚଲ ଆଗ, ୟା କଥା ମୁଁ ପରେ ବୁଝିବି। ଥାନାରେ ୟାର ଟ୍ରିଟମେଣ୍ଟଟା ମୁଁ ଏମିତି କରିବି ଯେ ଇଏ ସେମିତି ସାରା ଜୀବନ ମନେ ରଖିବ। ନେଇ ଚାଲ ତାକୁ।
ରୁହ। ଏବେ ନେଇ ଯାଆନ୍ତୁ ସାର୍।
ନେଇ ଚାଲ ତାକୁ।
ଡକ୍ଟର ଶୁଭ, ଏସବୁ କ'ଣ?
ସେ ଗୋଟେ ପାପୀ, ଗୋଟେ ବହୁତ ବଡ଼ କ୍ରିମିନାଲ। ଗୋଟେ ନାରୀର ଇଜ୍ଜତ ନେବା ପାଇଁ ସେ ଚେଷ୍ଟା କରିଛି, ମୋ ଆଦ୍ୟାକୁ କଷ୍ଟ ଦେଇଛି ଆଉ ଗୋଟେ ଇନୋସେଣ୍ଟ ଲୋକକୁ ଗୁଳି ମାରିଛି। ତା ଭଳି ଗୋଟେ ଘୃଣ୍ୟ ଲୋକ ପାଇଁ ଇଏ କିଛି ବି ନୁହଁ।
ଶୁଭ, ତୁ ଆଦ୍ୟାକୁ ନେଇକି ଘରକୁ ଯା। ମୁଁ ସେ ବେଇମାନ ଆନନ୍ଦକୁ ହାଜତରେ ପହଞ୍ଚେଇକି ଆସୁଛି। ମୁଁ ମୋ ଲୟରକୁ ଡାକି ଦେଇଛି, ସିଏ ବି ଆସୁଥିବେ। ତୁ ଯା, ଏବେ ଆଦ୍ୟାକୁ ନେଇକି ଘରକୁ ଯା।
ଚାଲ ରିଚା, ମୁଁ ବି ତୋ ସାଙ୍ଗରେ ଯିବି।
ଚାଲ।
Operation success sir. Sir, କିନ୍ତୁ ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ହଁ ନିଲେଶ, ଇଏ ଆଜି ମୋ ଝିଅର ଜୀବନ ବଞ୍ଚିଛନ୍ତି। ୟାଙ୍କ ପାଖରେ ମୁଁ ନିଜକୁ ଋଣୀ ଭଳି ଫିଲ୍ କରୁଛି। ଭଗବାନ କରନ୍ତୁ ଏ ଜଲ୍ଦି ଠିକ୍ ହେଇଯାଆନ୍ତୁ।
Don't worry sir, patient ବହୁତ ଶୀଘ୍ର ଭଲ ହେଇଯିବ।
ସାର୍, ସେ ଏବେ କେମିତି ଅଛନ୍ତି, ଯିଏ ନିଜ ଜୀବନକୁ ବାଜି ଲଗେଇ ଜଣେ ଅଜଣା ନାରୀକୁ ବଞ୍ଚେଇଛନ୍ତି ଆଉ ଗୋଟେ ଛୁଆକୁ ବଞ୍ଚେଇଛନ୍ତି?
ସେ ଏବେ ସୁସ୍ଥ ଅଛନ୍ତି। ଅପରେସନ୍ ଦ୍ୱାରା ତାଙ୍କ ଦେହରୁ ବୁଲେଟ୍ ବାହାର କରିଦିଆଯାଇଛି। ତାଙ୍କ ହୋସ୍ ଆସିବା ପାଇଁ 4-6 ଘଣ୍ଟା ସମୟ ଲାଗିପାରେ।
ହାତ ଦବା ପୂର୍ବରୁ ତତେ ହଜାରେ ଥର ଭାବିବାର ଥିଲା। ମୋ ଝିଅ ଦେହରେ ଯଦି ଟିକେ ବି ଖଣ୍ଡିଆ ଦାଗ ହୁଏ ନା, ତାହେଲେ ମୁଁ ତତେ ଏଇଠି ଜିଅନ୍ତା ସମାଧି ଦେଇଦେବି।
ମା, ତମେ ଦୀପାବଳିରେ ଯେଉଁ ମୋତେ ପ୍ରମିସ୍ କରିଥିଲ, ସେଇଟା ତମେ ପୁରା କରିଛ। ତମେ ମୋ ବାବାଙ୍କୁ ଫେରେଇ ଆଣିଛ। ସେ ଆଉ କିଏ ନୁହନ୍ତି, ସେ ମୋ ସୁପର ହିରୋ, ମୋ ବାବା।
ହେଲେ ଆଦ୍ୟା, ତୁ କେମିତି ଜାଣିଲୁ? ତୁ କେମିତି କହିପାରୁଛୁ ଯେ ସେ ତୋ ବାବା ବୋଲି?
ସେ କଥା ତ ମୁଁ ଜାଣିନି ମା, ହେଲେ ସେ ମୋ ବାବା। ତମେ କ'ଣ ମୋ ବାବାଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ପାରିନ?
ସିଏ ଯେଉଁଭଳି ଭାବରେ ମୋତେ ବଞ୍ଚେଇଲେ ଆଉ ଯେଉଁଭଳି ଭାବରେ ମୋତେ ଲକ୍ଷ୍ମୀ ବୋଲି କହିଲେ, ମୋତେ ତ ଲାଗିଲା ସିଏ ମୋ ଅକ୍ଷୟ ବାବୁ ବୋଲି। ହେଲେ
ହେଲେ କ'ଣ ମା?
ହେଲେ ସେ ତ ବାବା ବୋଲି ମୋ ହୃଦୟ ସ୍ୱୀକାର କରୁନି। ମତେ ଡର ଲାଗୁଛି ଆଦ୍ୟା। ଇଏ କୋଉ ଛୋଟ କଥା ନୁହଁ। ଯଦି ସେ ତ ବାପା ହେଇନଥିବେ ତାହେଲେ ମୁଁ କନଫ୍ୟୁଜ ଆଦ୍ୟା। ଆଜି ଯାହା ବି ସବୁ ହେଲା ସେସବୁ କଥା ଭାବିଲା ବେଳକୁ ମୋତେ ଲାଗୁଛି ସେ ମୋ ଅକ୍ଷୟ ବାବୁ ବୋଲି। ହେଲେ ମୋ ହୃଦୟ ମୋ ସାଥ ଦଉନି। ନେ ମା, କ୍ଷୀର ପିଇଦେ। ଆଉ କ୍ଷୀର ପିଇକି ଶୋଇପଡ଼। କାଲି ରାତି ସାରା ତୁ ଶୋଇନୁ, ନ ଶୋଇଲେ ତୋ ଦେହ ଖରାପ ହବ।
ହେଲେ ମୁଁ ଶୋଇକି ଉଠିଲେ ମୋ ବାବାଙ୍କ ପାଖକୁ ଦେଖା କରିବା ପାଇଁ ଯିବା ନା?
ଶୁଭ, ତତେ କାଲି ଯିଏ ବଞ୍ଚେଇଛି ସିଏ ମୋ ଅକ୍ଷୟ।
ହଁ ଜେଜେମା, ସେ ମୋ ସୁପର ହିରୋ, ସେ ମୋ ବାବା। କୁହ ନା ଡକ୍ଟର ଆଣ୍ଟି, ଆମେ ବାବାଙ୍କ ପାଖକୁ କେତେବେଳେ ଦେଖା କରିବା ପାଇଁ ଯିବା?
ଯିବା ଆଦ୍ୟା, ତାଙ୍କ ହୋସ୍ ଆସିଲେ ଆମେ ତାଙ୍କୁ ନିଶ୍ଚୟ ଦେଖା କରିବାକୁ ଯିବା। ତୁ ବ୍ୟସ୍ତ ହନି, ଏବେ କ୍ଷୀର ପିଇଦେଲୁ। ମୋ ସୁନାଟା ପା ନେ,